ସାଂସ୍କୃତିକ ଅନୁଷ୍ଠାନ ଇନ୍ଦ୍ରଧନୁ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା କୁମାର ଉତ୍ସବ। ଦିବଙ୍ଗତ ଅଜୟ ଆଚାର୍ଯ୍ୟଙ୍କ ସ୍ମୃତିରେ ମଞ୍ଚସ୍ଥ ହେଲା ନାଟକ ଏବଂ କିଏ। ବାଲେଶ୍ୱରର ନୃତ୍ୟ ସଙ୍ଗୀତ କଳା ମନ୍ଦିର ପୁରାତନ ଛାତ୍ର ସଂସଦକୁ ନେଇ ଗଠିତ ଇନ୍ଦ୍ରଧନୁ ଅନୁଷ୍ଠାନ ପକ୍ଷରୁ 65ତମ କୁମାର ଉତ୍ସବ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ବାଲେଶ୍ୱର ରୋଟାରୀ କ୍ଲବ ସଭାପତି ପ୍ରଦୀପ୍ତ ପଣ୍ଡା ଓ ବିଶିଷ୍ଟ ନାଟ୍ୟକାର ଡକ୍ଟର ପ୍ରଦୀପ ଭୌମିକ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଲୁପ୍ତପ୍ରାୟ ଉତ୍କଳୀୟ ପରମ୍ପରାକୁ ଦୀର୍ଘ 65 ବର୍ଷ ଉଜ୍ଜୀବିତ ରଖିବାରେ ଇନ୍ଦ୍ରଧନୁ ଅନୁଷ୍ଠାନର ପ୍ରୟାସ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଆୟୋଜକ କମିଟି କର୍ମକର୍ତ୍ତା ଓ ସଦସ୍ୟଙ୍କୁ ସାଧୁବାଦ ଜଣାଇବା ସହ ଏହି ଉତ୍ସବକୁ ଆହୁରି ବ୍ୟାପକ ଭାବେ ଆୟୋଜନ ପାଇଁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। କମିଟିର ସଭାପତି ଶରତ ଚନ୍ଦ୍ର ଦାସ 65 ବର୍ଷ ପୂର୍ବର କୁମାର ଉତ୍ସବ ସମ୍ପର୍କରେ ସୂଚନା ଦେଇଥିଲେ। ଇନ୍ଦ୍ରଧନୁର ଉପସଭାପତି ସୁଜିତ ଦେବ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ବ୍ରହ୍ମନାଥ ରଥ ପ୍ରାକ୍ ସୂଚନା ପ୍ରଦାନ ସହ ଚଳିତ ବର୍ଷର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ଏହି ଅବସରରେ ପୁରାତନ ଛାତ୍ର ସଂସଦର ସଭାନେତ୍ରୀ ବନ୍ଦିତା ସାହୁ ପୁରାତନ ଛାତ୍ର ସଂସଦ ଓ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ମିଳିତ ପ୍ରୟାସ ସମ୍ପର୍କରେ କଥା ରଖିଥିଲେ। କୋଷାଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଘୋଷ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର 50 ଜଣ ଛାତ୍ରଛାତ୍ରୀ ଗୁରୁ ଭାସ୍କର ଚନ୍ଦ୍ର ଖିଲାରଙ୍କ ନିର୍ଦ୍ଦେଶନାରେ ସ୍ୱର୍ଗତ ବ୍ରଜନାଥ ରଥଙ୍କ ଲିଖିତ କୁମାର ପୂର୍ଣ୍ଣମୀ ସଙ୍ଗୀତ ଗାନ କରିଥିଲେ। ପରେ ପୁରାତନ ଛାତ୍ରୀ ସଙ୍ଗୀତ ପରିବେଷଣ କରିଥିଲେ। ନୃତ୍ୟଗୁରୁ ଉର୍ମିଳା ସାହୁଙ୍କ ନିର୍ଦ୍ଦେଶନାରେ ଆୟୋଜିତ କାର୍ଯ୍ୟକ୍ରମରେ ଗୁରୁ ଭୁବନ ମୋହନ ପ୍ରଧାନ, ଗୁରୁ ନନ୍ଦକିଶୋର ଦାସ, ଗୌରୀଶଙ୍କର କର, ପ୍ରଭାକର ଜେନା, ଗୁରୁ ମନୋରଞ୍ଜନ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ପୁରାତନ ଛାତ୍ରୀ ତଥା ବେତାର ଘୋଷିକା ସୁଶ୍ରୀ ବେହେରା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ନାଟ୍ୟକାର ଡକ୍ଟର ଭୌମିକଙ୍କ ଲିଖିତ ତଥା ନିର୍ଦ୍ଦେଶିତ ବ୍ୟଙ୍ଗ ନାଟକ ଏବଂ କିଏ ପୁରାତନ ଛାତ୍ରଛାତ୍ରୀମାନେ ମଞ୍ଚସ୍ଥ କରିଥିଲେ। ପୁରାତନ ଛାତ୍ର ତଥା ଇନ୍ଦ୍ରଧନୁ ସଂସ୍ଥାର ସକ୍ରିୟ ସଦସ୍ୟ ଦିବଙ୍ଗତ ଅଜୟ ଆଚାର୍ଯ୍ୟଙ୍କ ସ୍ମୃତିରେ ଏହି ନାଟକ ସମର୍ପିତ କରାଯାଇଥିଲା। ବ୍ରହ୍ମନାଥ ରଥ, ଅର୍ଣ୍ଣବ କର, ସର୍ବେଶ୍ୱର ମହାନ୍ତି, ଅନନ୍ତ ଚାନ୍ଦ, ମଣିଚରଣ ଦାସ, ମନୋରଞ୍ଜନ ଜେନା ଓ ସୁନନ୍ଦା ନନ୍ଦୀ ପ୍ରମୁଖ ଏଥିରେ ଅଭିନୟ କରିଥିଲେ।
କରିବା।